ଘରଟିଏ କରିବେ ବା ଯଦି ପୁରୁଣା ଘର ଆପଣଙ୍କର ଅଛି, ସେ ଘରେ ଯଦି ସାମାନ୍ୟ ପରିବର୍ତ୍ତନ କରିପାରିବେ, ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯିବ। ଚାଲନ୍ତୁ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥା ଜାଣି ରଖନ୍ତୁ, ଘର ଯେଉଁ ଘରେ ଆପଣଙ୍କର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିଥାଏ, ସେ ଘରେ ଡେଫିନେଟଲି ଆପଣଙ୍କର ଉତ୍ତର ପଟୁ କିଛି ପଜିଟିଭ୍ ଉର୍ଜା ସେ ଘର ମଧ୍ୟକୁ ଯାଉଛି। ମୋର କହିବାର ଅର୍ଥ ହେଉଛି, ଯଦି ଆପଣ ଆପଣଙ୍କର ଘରର ଉତ୍ତର ସେକ୍ଟରକୁ ଆପଣ ଭଲ ଭାବରେ କାମ କରିନିଅନ୍ତି ବା ଉତ୍ତର ଦିଗରେ ଯଦି କିଛି ପରିବର୍ତ୍ତନ କରିନିଅନ୍ତି, ତାହେଲେ ଡେଫିନେଟଲି ଆପଣଙ୍କ ଘର ଭିତରେ ଧନଧାନ୍ୟ ଭରପୁର ହେଇକି ରହିବ। ଉତ୍ତର ଦିଗ ହେଉଛି ଭଗବାନ କୁବେରଙ୍କର ଦିଗ ଏବଂ ଗ୍ରହ ଆପଣଙ୍କର ବୁଧ ରହିବ। ତେଣୁ ଉତ୍ତର ପଟେ ଯଦି ଆମେ ବାସ୍ତୁ ହିସାବରେ କୁବେରଙ୍କୁ ଆମେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିବା, ତାହେଲେ କୁବେରଙ୍କର ଆଶୀର୍ବାଦ ଭରପୁର ଆପଣଙ୍କୁ ମିଳିବ ଏବଂ ଲକ୍ଷ୍ମୀଙ୍କ ଜରିଆରେ ଆପଣଙ୍କ ଘରେ ଧନର ବର୍ଷା ହେବ। ଉତ୍ତର ଦିଗ ସହିତ ଆମେ ଆଉ ଦୁଇଟି କୋଣ, ଯେମିତିକି ଆପଣଙ୍କର ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣ ଏବଂ ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣ, ଏ ଦୁଇଟା କୋଣକୁ ମଧ୍ୟ ଆମେ ପ୍ରାଧାନ୍ୟ ଦେଇଥାଉ। ମିନ୍ସ ଉତ୍ତର ଦିଗକୁ ବାସ୍ତୁ ହିସାବରେ ରଖିବା ସହିତ ଆପଣ ଉତ୍ତର ପଶ୍ଚିମ କୋଣ ଏବଂ ଉତ୍ତର ପୂର୍ବ କୋଣକୁ ମଧ୍ୟ ଆପଣ ବାସ୍ତୁ ହିସାବରେ ସଜାଡ଼ିବା ଦରକାର। ତେବେ ଚାଲନ୍ତୁ, ଆମେ ଆଲୋଚନା କରିବା କ'ଣ କ'ଣ ସବୁ ଉପାୟ କଲେ ଆମ ଘରେ ଧନଧାନ୍ୟର କେବେ ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଭଲ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତର ପଟେ ପର୍ଯ୍ୟାପ୍ତ ସ୍ଥାନ ରଖିସାରିବା ପରେ ଉତ୍ତର ପୂର୍ବ କୋଣକୁ ଆପଣ ସଫାସୁତୁରା ଏବଂ ସବୁବେଳେ ଢାଲୁ ରଖନ୍ତୁ ବା ନିଚାଳିଆ ରଖନ୍ତୁ ଏବଂ ବାୟୁ କୋଣ ଉତ୍ତର ପଶ୍ଚିମ କୋଣରେ ଆପଣ ସଫିସିଏଣ୍ଟ ଜାଗା ରଖିଥିବା ଦରକାର। ଆପଣଙ୍କର ଉତ୍ତର ପୂର୍ବ କୋଣ, ଉତ୍ତର ଦିଗ ଏବଂ ଉତ୍ତର ପଶ୍ଚିମ କୋଣରେ ସଫିସିଏଣ୍ଟ ସ୍ଥାନ ରଖନ୍ତୁ, ପର୍ଯ୍ୟାପ୍ତ ସ୍ଥାନ ରଖନ୍ତୁ ଏବଂ ଘର ଭିତରକୁ ଭେଣ୍ଟିଲେସନ୍ ଏବଂ ଲାଇଟିଂ ପାଇଁ ଯେମିତି କୌଣସି ପ୍ରକାର ଅସୁବିଧା ନ ରୁହେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ, ଘର ଆପଣ କରିସାରିଲା ପରେ ଏମିତି କିଛି ଗଛ ଅଛି ବା ବୃକ୍ଷଲତା ଅଛି, ଯେଉଁଥିରେ କି ଆପଣଙ୍କର ଧନ ଆଗମନ ପାଇଁ ବାଧକ ସୃଷ୍ଟି କରିଥାଏ। ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କ ପାଇଁ ଆଲୋଚନା କରୁଛି। ପ୍ରଥମଟି ହେଉଛି, ଉତ୍ତର ଦିଗରେ ଆପଣ ଯଦି କୌଣସି ଫୁଲ ଗଛ ଲଗାଉଛନ୍ତି ବା ଫ୍ଲାୱାର ଗାର୍ଡ଼େନ୍ ଆପଣ କରୁଛନ୍ତି, ସବୁବେଳେ ମନେ ରଖନ୍ତୁ, ଧଳା, ହଳଦିଆ କିମ୍ବା ଗ୍ରୀନ୍ ବା ନୀଳ ଏଇସବୁ ଫୁଲ ଗଛ ଆପଣ ଲଗାନ୍ତୁ। ଲାଲ ଜାତୀୟ ଗଛ, ଫୁଲ ଗଛ ଲଗାନ୍ତୁ ନାହିଁ। କେତେକ କଣ୍ଟା ଜାତୀୟ ଗଛ ଅଛି ଦର୍ଶକ ବନ୍ଧୁ, ଯେମିତିକି ଲେମ୍ବୁ, ବେଲ, ଏସବୁ ଗଛ ଆପଣ ଉତ୍ତର ପଟେ ବା ଉତ୍ତର ପୂର୍ବ କୋଣରେ ବା ଉତ୍ତର ପଶ୍ଚିମ କୋଣରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଧନ ଆଗମନ ପାଇଁ ବାଧା ସୃଷ୍ଟି ହୋଇଥାଏ। ଯଦି ଘରେ କେହି ବେପାର ବାଣିଜ୍ୟ କରୁଥାନ୍ତି, ତାଙ୍କ ଟଙ୍କା ଅନ୍ୟତ୍ର ଫସିଯିବାର ମଧ୍ୟ ଚାନ୍ସେସ୍ ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ କି ଆପଣଙ୍କର ତ ପୁରୁଣା ଘରଟି ଅଛି, ନୂଆ ଘର କରିବା ପାଇଁ ଆପଣଙ୍କର ନିକଟ ଭବିଷ୍ୟତରେ କିଛି ଯୋଜନା ବି ନାହିଁ, ତ ଧନଧାନ୍ୟ ଆଗମନ ପାଇଁ ଆପଣ କ'ଣ କରିବେ ସେ ବିଷୟରେ ମୁଁ କହୁଛି। ଯଦି ଆପଣଙ୍କର ପୁରୁଣା ଘରଟି ଅଛି ଏବଂ କିଛି ଆପଣ ପରିବର୍ତ୍ତନ କରିକି ମଧ୍ୟ ଆପଣ ଧନଧାନ୍ୟ ଆଗମନ ପାଇଁ ବାଟ ଖୋଲିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ପ୍ରଥମ କାମଟି ହେଉଛି, ଆପଣ ଉତ୍ତର ପଟେ ଯଦି ଆପଣଙ୍କର କୌଣସି ଅବଷ୍ଟାକଲ୍ସ ଅଛି ବା ବାଧକ ଅଛି, ସେସବୁ ଏଲିମେଣ୍ଟକୁ ଆପଣ ହଟେଇ ଦିଅନ୍ତୁ ବା ଉତ୍ତର ପଟେ ଆପଣ ସବୁବେଳେ ସଫା ସୁତୁରା ହେଇକି ରଖନ୍ତୁ ଏବଂ ଉତ୍ତର ପଟେ ଆପଣ ଚେଷ୍ଟା କରନ୍ତୁ ଗୋଟେ ଛୋଟ ଫ୍ଲାୱାର ଗାର୍ଡ଼େନ୍ କରିବା ପାଇଁ। ସେଇ ଫ୍ଲାୱାର ଗାର୍ଡ଼େନରେ ଆପଣ ଧଳା ଫୁଲ, ହଳଦିଆ ଫୁଲ, ଗ୍ରୀନ୍ ଫୁଲ କିମ୍ବା ବ୍ଲୁ ଫୁଲ ଗଛ ଲଗାନ୍ତୁ। ଫ୍ଲାୱାର ଗାର୍ଡ଼େନଟା କରିସାରିଲା ପରେ ଆପଣ ସେଠି ବସିବା ପାଇଁ ଗୋଟିଏ ପରମାନେଣ୍ଟଲି ଗୋଟିଏ ଆପଣ ବେଞ୍ଚ ସିଷ୍ଟମ୍ କରନ୍ତୁ। କିଛି ବି ଆପଣ ବ୍ୟବସାୟ ସମ୍ବନ୍ଧୀୟ ଯଦି କିଛି ଚିନ୍ତା କରୁଛନ୍ତି ବା କୌଣସି ମିଟିଂ କରୁଛନ୍ତି ବା କୌଣସି ପ୍ରକାର ଆପଣ ଏଗ୍ରିମେଣ୍ଟ କରୁଛନ୍ତି, ସେଇ ସ୍ଥାନରେ ଥିବା ଯେଉଁ ପରମାନେଣ୍ଟ ବେଞ୍ଚ ଆପଣ କରିଛନ୍ତି, ସେ ବେଞ୍ଚ ଉପରେ ବସିକି ଆପଣ ଡିଲ୍ କରନ୍ତୁ, ଚିନ୍ତା କରନ୍ତୁ, ଡିଲ୍ କରନ୍ତୁ। ଆଉ ଗୋଟେ କାମ ବି କରନ୍ତୁ ଦର୍ଶକ ବନ୍ଧୁ, ଯେଉଁଥିରେ କି ଆପଣ ଧନ ଆଗମନର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେ କାମଟି ହେଉଛି, ପ୍ରତ୍ୟେକ ଗୁରୁବାର ଦିନ ସୂର୍ଯ୍ୟୋଦୟର 2 ମିନିଟ୍ ପୂର୍ବରୁ, ମାନେ ଆପଣ ସୂର୍ଯ୍ୟୋଦୟର ସମୟ ଆପଣ ପ୍ରଥମେ ନିର୍ଦ୍ଧାରିତ କରିବେ। ପ୍ରତ୍ୟେକ ଗୁରୁବାର ଦିନ ଆପଣ ଭୋରୁ ସୂର୍ଯ୍ୟୋଦୟର 2 ମିନିଟ୍ ପୂର୍ବରୁ ଗୋଟେ ଦୀପଟିଏ ଲଗାନ୍ତୁ କୁବେରଙ୍କ ପାଇଁ। ଏହା କରିବା ଦ୍ୱାରା ଭଗବାନ କୁବେର ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଲକ୍ଷ୍ମୀଙ୍କ ଜରିଆରେ ଆପଣଙ୍କ ଘର ମଧ୍ୟକୁ ଧନଧାନ୍ୟ ପଠାଇଥାନ୍ତି। ଆଉ ଗୋଟେ ଛୋଟ କଥାଟିଏ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କେହି ପାଠ ପଢ଼ୁଆ ପିଲା ଅଛନ୍ତି ବା ଚାକିରି ପାଇଁ ଆଶାୟୀ ପିଲା ଅଛନ୍ତି ବା କୌଣସି ଲୋକ ଯଦି ବ୍ୟବସାୟ କରୁଛନ୍ତି, ସେ ବ୍ୟବସାୟ ହେଉଛି ଆପଣଙ୍କ ଟ୍ରେଡ଼ିଂ ହେଲା କିମ୍ବା ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବା ଆପଣ ଟେଲିକମ୍ୟୁନିକେସନ୍ ଉପରେ ଯେଉଁ ବିଜନେସ୍ କରୁଛନ୍ତି, ତାହେଲେ ଆପଣ ଉତ୍ତର ପୂର୍ବ ସରି ଉତ୍ତର ପଶ୍ଚିମ କୋଣକୁ ବିଶେଷ ଭାବରେ ଆପଣ ଧ୍ୟାନ ଦିଅନ୍ତୁ। ବାୟବ୍ୟ କୋଣ, ସେ କୋଣରେ କୌଣସି ପ୍ରକାର ଆପଣ କଣ୍ଟା ଜାତୀୟ ଗଛ ଲଗାନ୍ତୁ ନାହିଁ। ସେ କୋଣଟିକୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ଦେଖିବେ ବହୁତ ଆପଣଙ୍କୁ ଉପକାର ମିଳିବ। ଏବଂ ଏହାଦ୍ୱାରା ଆଉ ଗୋଟେ ଜିନିଷ ଫାଇଦା ହେଇଥାଏ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କୌଣସି ବିବାହ କରିବା ପାଇଁ କୌଣସି ପିଲା ହେଇଗଲେଣି କିନ୍ତୁ ତାଙ୍କର ବିବାହ ହେଇପାରୁନାହିଁ, ତାହେଲେ ବାୟୁ କୋଣକୁ ଆପଣ ପରିଷ୍କାର କରନ୍ତୁ। ବାୟୁ କୋଣରେ କଣ୍ଟା ଜାତୀୟ ଗଛକୁ, ଯେମିତିକି ବେଲ, ଆପଣଙ୍କର ଲେମ୍ବୁ, ଏ ଗଛକୁ ଆପଣ ହଟାନ୍ତୁ ଏବଂ ସେ ଜାଗାରେ ଆପଣ ଧଳା, ନୀଳ କିମ୍ବା ସବୁଜ, ଆପଣଙ୍କର ହଳଦିଆ ଏଇସବୁ ଫୁଲ ଗଛ ଲଗାନ୍ତୁ। ଦେଖିବେ ସେମାନଙ୍କର ବାହାଘର ଖୁବ୍ ଜଲ୍ଦି ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।